ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ଆଜି ମୁଁ ଏମିତି ଗୋଟେ ମୁଭିର ଛୋଟ ଟିଜର ବିଷୟରେ ରିଭ୍ୟୁ ଆଣ୍ଡ ରିଆକ୍ସନ୍ ଦେବା ପାଇଁ ଯାଉଛି, ଯେଉଁଟା ୟୁଟ୍ୟୁବରେ ରିଲିଜ୍ ହେଲା ପରେ ଲୋକମାନେ କହୁଛନ୍ତି ଯେ ଏଇଟା ହେଉଛି ଓଡ଼ିଆ ଫିଲ୍ମ ମେକର୍ସଙ୍କ ଦ୍ୱାରା କେଜିଏଫ୍ ମୁଭି ବନାଯାଉଛି। ମୁଁ ଓଡ଼ିଶାର ଗୋଟେ ଆଉଟଷ୍ଟାଣ୍ଡିଂ ଆକ୍ଟର ଅର୍ଦ୍ଧେନ୍ଦୁଙ୍କ ଅପକମିଂ ମୁଭି ଭିଲେନ୍ ବିଷୟରେ କଥା ହେବା ପାଇଁ ଯାଉଛି, ଯାହାର ଛୋଟ ସିଡ୍ୟୁଲ୍ ରାପ୍ଟା ୟୁଟ୍ୟୁବରେ ଲଞ୍ଚ ହେଇଯାଇଛି। ଚାଲନ୍ତୁ ଫଟାକ ସେ ତାକୁ ଦେଖିଦେବା, ତାପରେ ଏ ବିଷୟରେ ଡିଟେଲ୍ସରେ କଥା ହେବା। Let's start. Adilakshmi. ଫାଷ୍ଟରେ ଗନ୍। ଓହୋ, ବିଜିଏମ୍ ଝାକାସ ଅଛି। ହଁ, ଓ ସିଡ୍ୟୁଲ୍ ରାପ୍ ଭିଲେନ୍ ଖତମ। ଯେଉଁମାନଙ୍କୁ ଜଣା ନାହିଁ, ତାଙ୍କୁ କହି ରଖିବା ପାଇଁ ଚାହେଁ ଯେ ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏଇ ଅପକମିଂ ମୁଭିଟା ଦଶହରାରେ ରିଲିଜ୍ ହେବା ପାଇଁ ଯାଉଛି। ସିଡ୍ୟୁଲ୍ ରାପ୍ର ଟିଜରଟା ଦେଖିଲା ପରେ ମୋତେ ଯାହା ଲାଗୁଛି, ଏ ମୁଭିଟା ଆକ୍ସନ୍ ଥ୍ରିଲର ବେସ୍ଡ ହେବା ପାଇଁ ଯାଉଛି, ଯାହାକୁ ଦେଖିକି ଓଡ଼ିଶାର ଲୋକମାନେ କହୁଛନ୍ତି ଯେ କେଜିଏଫ୍ ମୁଭି ହେବା ପାଇଁ ଯାଉଛି, କେଜିଏଫ୍ ମୁଭି ହେବା ପାଇଁ ଯାଉଛି। ଆରେ, କେଜିଏଫ୍ ମୁଭିର ବଜେଟ୍ ଅଲଗା ଅଛି, ଏ ମୁଭିର ବଜେଟ୍ ଅଲଗା ଅଛି। ତ ତା ସାଙ୍ଗରେ ଏ ମୁଭିକୁ କମ୍ପେୟାର କରନ୍ତୁ ନାହିଁ, କାରଣ ଆପଣମାନଙ୍କର ଏକ୍ସପେକ୍ଟେସନରେ ପାଣି ପଡ଼ିଯିବ। କ୍ଲିୟର କଥା, କିଛି ଏଥିରେ ଲୁଚେଇବାର ନାହିଁ। ଓଡ଼ିଆ ଫିଲ୍ମ ମେକର୍ସଙ୍କ ଦ୍ୱାରା ବନାଯାଉଥିବା ଏଇ ଭିଲେନ୍ ମୁଭିଟାକୁ ମୁଁ କିଛି ଖରାପ କହୁନି, ବଟ୍ ଆପଣମାନେ କେଜିଏଫ୍ ସହିତ ତୁଳନା କରିବା ଏଟାକୁ ବନ୍ଦ କରନ୍ତୁ। କ'ଣ ପାଇଁ ନା କେଜିଏଫ୍ ସାଙ୍ଗରେ ଆପଣ ଯଦି ତୁଳନା କରୁଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆପଣମାନଙ୍କର ଏକ୍ସପେକ୍ଟେସନରେ ପାଣି ପଡ଼ିଯିବ ଆଉ ଫିଲ୍ମ ମେକର୍ସ ମାନେ ଯେଉଁ ଫିଲ୍ମଟାକୁ ଏତେ କଷ୍ଟ କରିକି ଯେଉଁ ବନାଉଛନ୍ତି, ସେଇଟା ଉପରେ ମଧ୍ୟ ପାଣି ପଡ଼ିଯିବ। ମାନେ ଫିଲ୍ମଟା ପୁରା ସୁପର ଫ୍ଲପ୍ ହେଇଯିବ, କାରଣ ଆପଣମାନଙ୍କର ଏକ୍ସପେକ୍ଟେସନ୍ ଅନୁସାରେ, ଆପଣଙ୍କର ଡିମାଣ୍ଡ ଅନୁସାରେ ଏ ମୁଭିଟା ମିଳୁନି ନା। ଆପଣମାନେ ଏକ୍ସପେକ୍ଟ କରିକି ଯାଇଥିବେ କେଜିଏଫ୍ ଭଳିଆ ଭାଇବ୍ ଆମକୁ ଦେଖିବା ପାଇଁ ମିଳିବ, ବଟ୍ ସେଠକୁ ଗଲା ପରେ ଆପଣଙ୍କୁ କିଛି ନଥିବ, ତ ଫ୍ଲପ୍ ହିଁ ହେବ ନା ଫିଲ୍ମ। ଆପଣମାନେ ଆସିକି 10 ଜଣଙ୍କୁ କହିବେ, ଭାଇ, ମୁଁ ଯାଇଥିଲି ଏମିତି ମୁଭିଟା ଦେଖିବା ପାଇଁ କି ଏମିତି ଭାବିକି ଯାଇଥିଲି ଆଉ ଏମିତି ଥିଲା ସେ ଫିଲ୍ମରେ, ତ ନିହାତି ଫିଲ୍ମ ଫ୍ଲପ୍ ଯିବ ନା। ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଏଇ ଅପକମିଂ ମୁଭି ଭିଲିଆନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସୁନାମ ଅର୍ଜନ କରିଥିବା ଫିମେଲ୍ ଆକ୍ଟର ତମନ୍ନା। ଅଲରେଡ଼ି ଏ ଓଡ଼ିଆ ଅପକମିଂ ମୁଭି ଭିଲିଆନର ଚାରି ପାଞ୍ଚଟା ଗୀତ ସୁଟିଂ ସରିଗଲାଣି, ବାସ୍ ଫିଲ୍ମ ରିଲିଜ୍ ହେବାରେ ହିଁ ବାକି ଅଛି, ଯେଉଁଟାକି ଦଶହରାରେ ସରିଯିବ। ଏ ଛୋଟ ସିଡ୍ୟୁଲ୍ ରାପ୍ର ଟିଜରଟିକୁ ଦେଖିକି ଯାହା ଲାଗିଲା, ଏ ମୁଭିଟା ଆସିଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଭାଗ୍ୟ ବଦଳିବାର ଗୋଟେ ନୂଆ ଛୋଟ ଝଲକ ଦେଖାଯାଉଛି ମୋତେ। ଆଉ ସବୁଠୁ ଭଲ ଲାଗିଲା ଏହାର ବିଜିଏମ୍ଟା, ଯାହାକୁ ନବ ଆଉ ସରୋଜ ବନେଇଛନ୍ତି। ଆଉ ଯେମିତିକି ଆମେମାନେ ଜାଣିଛେ, ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ୍ ହାଉସ୍ରୁ ଏ ମୁଭିଟା ଆସିବା ପାଇଁ ଯାଉଛି। ଏଇ ଦଶହରାରେ ଆହୁରି ବଡ଼ ବଡ଼ ଆକ୍ଟରମାନଙ୍କର ମୁଭି ରିଲିଜ୍ ହେବା ପାଇଁ ଯାଉଛି, ଯେମିତିକି ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା କର୍ମ ମୁଭି, ତାପରେ ସିଦ୍ଧାର୍ଥ ମହାପାତ୍ରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ପର୍ବ ମୁଭି। ଏସବୁ ମୁଭି ଗୁଡ଼ା ଆସିବା ପାଇଁ ଯାଉଛି। ଦେଖାଯାଉ ଏସବୁ ମୁଭି ସାଙ୍ଗରେ ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଭିଲେନ୍ ମୁଭିଟା କେମିତି କ'ଣ ବକ୍ସ ଅଫିସରେ କଲେକ୍ସନ୍ କରୁଛି। ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା କର୍ମ ମୁଭି, ସିଦ୍ଧାର୍ଥ ମହାପାତ୍ରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ପର୍ବ ମୁଭି ଆଉ ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଭିଲେନ୍ ମୁଭି, ଏ ତିନୋଟି ମୁଭି ଭିତରୁ ଆପଣମାନେ କାହାକୁ ବେଶୀ ୱେଟ୍ କରିକି ଅଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଥରେ ଦେଖାଉଛି ନେକ୍ସଟ ଗୋଟେ ଭିଡ଼ିଓ ସହିତ।